ପଡ଼ିଆବାହାଲ ଯୁଯୁମୁରା ସ୍ୱାସ୍ଥ୍ୟ ସେବା ଥି ଅବ୍ୟବସ୍ଥା, କାମ କେ ନାଇଁ ଆସବାର ନୂଆ କୋଠା, ଲାଗି ରହିଛେ ଡକ୍ଟର ସମସ୍ୟା। ସ୍ୱାସ୍ଥ୍ୟ ଅବସ୍ଥା କେ ନେଇକରି ପଡ଼ିଆବାହାଲ ଯୁଯୁମୁରା ଲୋକମାନେ ଅନେକ ସମସ୍ୟାର ସାମ୍ନା କରୁଛନ୍। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ପଡ଼ିଆବାହାଲ ଆଉ ଯୁଯୁମୁରା ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ପ୍ରକାରର ଅବ୍ୟବସ୍ଥା ଲାଗି ରହିଛେ। ଯୁଯୁମୁରା ମେଡିକାଲ ଥି ନୂଆ ନିର୍ମାଣ ହେଇଥିବାର କୋଠା କାମ କେ ନାଇଁ ଆସବାର। ଲୋକାର୍ପିତ ହେବାର କେ ଥିବାର ପଡ଼ିଆବାହାଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ବି ସମାନ ଅଛେ। ଲଗାନ ବର୍ଷା ଥି କୋଠା ଭିତରେ ପାଣି ଜମି ରହୁଛେ। ଛାତ ନୁ ପାଣି ଝଡ଼ି ଇଲେକ୍ଟ୍ରିକ ସୁଇଚ ବୋର୍ଡ ଉପରେ ପଡ଼ିକରି ସର୍ଟ ସର୍କିଟ ହେବାର ଆଶଙ୍କା କେ ବଢ଼ଉଛେ। ଉପର ତଲ ମହଲାରେ ସବୁବେଲେ ପାଣି ଜମି ରହୁଛେ। ଇତାର ଲାଗି ଫେର ଥରେ ସ୍ୱାସ୍ଥ୍ୟ କେନ୍ଦ୍ର କେ ପୁରୁଣା କୋଠା କେ ସ୍ଥାନାନ୍ତରିତ କରାଯାଇଛେ। କୋଠା ମାନଙ୍କର ନିର୍ମାଣ ଶୈଳୀ ଠିକରେ ନାଇଁ ହେଇ ବୋଲି ଅଭିଯୋଗ ହଉଛେ। ଇଟାକେ ନେଇକରି ପଞ୍ଚାୟତ ସମିତି ବୈଠକ ଥି ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଥିଲା। ବିଡିଓ, ତହସିଲଦାର ନୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ସମସ୍ତେ ଜାଣିକରି ବି ଚୁପ୍ ଅଛନ୍, ଚୁପ୍ ବସିଛନ୍। ସ୍ଥାନୀୟ ସରପଞ୍ଚ ସରସ୍ୱତୀ ଭୋଇ ସାଘଙ୍କର ଉପସ୍ଥିତିରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଯନ୍ତ୍ରୀ, ଅଧିକାରୀ ଆଉ ସ୍ଥାନୀୟ ମେଡିକାଲ କର୍ମଚାରୀ ଗୋଟେ ଟିମ୍ ଇତାର ଅନୁଧ୍ୟାନ କରବାର ସମୟରେ ସ୍ଥାନୀୟ ସମାଜକର୍ମୀ ଡକ୍ଟର ରାଜାରାମ ଷଡ଼ଙ୍ଗୀ ଆପତ୍ତି କରିଛନ୍। କେତେ ଦିନ ତକ ରୋଗୀମାନଙ୍କର ସାଙ୍ଗେ ଇ ଅନ୍ୟାୟ ହେଉଥିବାର, ଏନ୍ତା ନିମ୍ନମାନର କାମ ଠେକେଦାର ଆଉ ଦାୟିତ୍ୱ ଥିବାର ଯନ୍ତ୍ରୀ ମିଶିକରି ଅନିୟମିତତା କରବାର କେ ଅଭିଯୋଗ ଆସିଛେ। ଇ ସମ୍ପର୍କରେ ଯୁଯୁମୁରା ସିଏଚଓ ଭାରପ୍ରାପ୍ତ ଡକ୍ଟର ମଧ୍ୟ ଘଟଣାକେ ସ୍ୱୀକାର କରିଛନ୍। ଇ ବାବଦରେ ସିଡିଏମଓ, ନିରୀକ୍ଷଣ ଯନ୍ତ୍ରୀ ଆଉ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ଲୋକାର୍ପଣ ଆଗରୁ ଜିଲ୍ଲା ପ୍ରଶାସନ ଇତାର ନିରୀକ୍ଷଣ କରି ଠୋସ୍ ପଦକ୍ଷେପ ନେବାରକେ ଅଞ୍ଚଳବାସୀମାନେ ଦାବି କରୁଛନ୍।